ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଭଲରେ ଥିବେ। ଆମେ ସମସ୍ତେ 2 ଦିନ ଲେ ସିଟିରେ ରହି ତୃତୀୟ ଦିନ ବାହାରିଲୁ ଲେରୁ ଲଦାଖର ନୁବ୍ରା ଭ୍ୟାଲି ଅଭିମୁଖେ। ଆମେ ପ୍ରଥମେ ପହଞ୍ଚିଥିଲୁ ଲଦାଖର ନୁବ୍ରା ଭ୍ୟାଲିର ସବୁଠାରୁ ଉଚ୍ଚରେ ଥିବା ଡିସ୍କିଟ୍ ମୋନାଷ୍ଟ୍ରି, ଯାହାକି ସବୁଠାରୁ ଓଲ୍ଡେଷ୍ଟ ଆଉ ଲଙ୍ଗେଷ୍ଟ ମୋନାଷ୍ଟ୍ରି ଅଟେ। ଆପଣମାନେ ଆସିଲା ବେଳେ ନିଶ୍ଚିତ ଭାବରେ ଏହି ଆକର୍ଷଣୀୟ ମୋନାଷ୍ଟ୍ରିକୁ ଆସନ୍ତୁ, ଯାହାକି ଆପଣମାନଙ୍କ ଆସିବାର ସାର୍ଥକତା ଏଠାକୁ ଆସିଲେ ଆପଣମାନେ ଜାଣିପାରିବେ। ଏହା ଲେରୁ 115 କିଲୋମିଟର ଦୂରରେ ଅବସ୍ଥିତ ଲଦାଖର ନୁବ୍ରା ଭ୍ୟାଲିରେ। ଆପଣମାନେ ଚାହିଁଲେ ଆପଣମାନଙ୍କ ନିଜସ୍ୱ ଗାଡ଼ି, ବାଇକ୍ ଯେଉଁଥିରେ ବି ଆସିପାରିବେ, ନଚେତ୍ ଟୁର୍ ପ୍ୟାକେଜରେ ଆସିପାରିବେ। ଆମେ ତ ଟୁର୍ ପ୍ୟାକେଜରେ ଆସିଥିଲୁ, ତେଣୁ ଆମର ଟ୍ୟାକ୍ସି ସେମାନେ ଯାହା ଯାହା ବୁଲାଉଥିଲେ ଆମକୁ ଟ୍ୟାକ୍ସିରେ ହିଁ ଦେଖାଉଥିଲେ। ଏବେ ଆମେ ଚାଲିଲୁ ଡିସ୍କିଟ୍ ମୋନାଷ୍ଟ୍ରିକୁ, ଯେଉଁଠାରେ ଗଲେ ଆପଣମାନଙ୍କ ହୃଦୟ, ମନ ତଥା ଏକ ଶାନ୍ତିର ବାତାବରଣ ଆପଣମାନଙ୍କ ହୃଦୟରେ ଆସିଯିବ। ଆମେମାନେ ଗାଡ଼ି ସେଠାରେ ପାର୍କ କରି ଚାଲିଲୁ ଡିସ୍କିଟ୍ ମୋନାଷ୍ଟ୍ରି ଅଭିମୁଖେ। ଏଠାକୁ ଗଲେ ମଧ୍ୟ ଆପଣମାନଙ୍କୁ ଟିକଟ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଟିକଟ କାଟି, ଆମେମାନେ ଟିକଟ କାଟି ଏବେ ଆସିଲୁ ଏହି ମୋନାଷ୍ଟ୍ରିକୁ ଦେଖିବା ପାଇଁ, ଯାହାକୁ କି ମୈତ୍ରେୟ ବୁଦ୍ଧ ମଧ୍ୟ କୁହନ୍ତି, ଯାହାଙ୍କୁ ବି କୁହାଯାଏ ସନ୍ ଅଫ୍ ବୁଦ୍ଧ ବା ବୁଦ୍ଧଙ୍କର ପୁତ୍ର। ପ୍ରଥମେ ଆମେ ଭିତର ଦେଖନ୍ତୁ, ମୁଁ ବାହାରର ଦୃଶ୍ୟ ଦେଖାଇ ଦେଉଛି, ଯେଉଁଠାରେ କି ମୈତ୍ରେୟ ବୁଦ୍ଧ ଅଛନ୍ତି। ସେ ହେଉଛନ୍ତି ବୁଦ୍ଧଙ୍କର ପୁତ୍ର, ଭବିଷ୍ୟତରେ ସେ ଜନ୍ମ ନେବେ। ଏବେ ଦେଖନ୍ତୁ, ବାହାରରେ କି ସୁନ୍ଦର ଭାବରେ ନିର୍ମିତ ହୋଇଛି ଏହି ମୋନାଷ୍ଟ୍ରିଟି। ଏହା ସୋକ୍ ନଦୀ କୂଳରେ ଅବସ୍ଥିତ। ଦେଖନ୍ତୁ, ବୁଦ୍ଧଙ୍କର ବା ମୈତ୍ରେୟ ବୁଦ୍ଧଙ୍କର ଷ୍ଟାଚ୍ୟୁଟିକୁ। ଏହା 109 ଫିଟ୍ ଉଚ୍ଚତା, ସବୁଠାରୁ ଲଙ୍ଗେଷ୍ଟ ଏହି ବୁଦ୍ଧଙ୍କର ମୂର୍ତ୍ତିଟି। ଭବିଷ୍ୟତରେ ଇଏ ଜନ୍ମ ନେବେ। ଭିତରେ ଆପଣମାନଙ୍କୁ ଗଲେ ଆପଣମାନେ ଦେଖିପାରିବେ ବୁଦ୍ଧଙ୍କର ବିଭିନ୍ନ ଅବତାର, ଯେଉଁଥିରେ କି ବୁଦ୍ଧଙ୍କର ବିଭିନ୍ନ ଅବତାର ସେ କେଉଁଭଳି ଭାବରେ, କିପରି ଭାବରେ, କେଉଁ ସମୟରେ କେଉଁ କେଉଁ ମେସେଜ ଦେଇଥିଲେ, ତାହାର ସମସ୍ତ ଚିତ୍ରଣ କରାଯାଇଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ନିଶ୍ଚିତ ଭାବରେ ଭିତରକୁ ଯିବେ। ସେଠାକାର ଆଟମୋସ୍ଫିୟର ଆପଣମାନଙ୍କୁ ଏକ ଅପୂର୍ବ ଆନନ୍ଦରେ ଭରିଦେବ, ଯେଉଁଠାରେ କି ଶାନ୍ତି ହିଁ ଶାନ୍ତି, ସବୁଆଡ଼େ ପିସ୍। ବୁଦ୍ଧଙ୍କର ବାଣୀ ହେଲା ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। ସେ ଯେ ହେଉଛନ୍ତି ଶାନ୍ତିର ପ୍ରତୀକ। ଆପଣମାନଙ୍କୁ ତାହାର ଭିତରେ ଶାନ୍ତି ବାତାବରଣ ଦେଖିବାକୁ ମିଳିବ। ସେଠାରେ ଆଦୌ କୋଳାହଳ ହୁଏ ନାହିଁ। ଆପଣମାନେ ଭିତରକୁ ନିଶ୍ଚିତ ଭାବରେ ଯିବେ। ସେଠାକାର ଲାମାମାନେ ଆପଣମାନଙ୍କୁ ସେଠାକାର ଇତିହାସ ସମସ୍ତ ଜିନିଷ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ତାର ବିବରଣୀ ଦେବେ। ଆପଣମାନେ ତା ସହିତ ସେଠାକାର ଗୁମ୍ଫାକୁ ମଧ୍ୟ ଯାଆନ୍ତୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁମ୍ଫା। ଆପଣମାନେ ଡିସ୍କିଟ୍ ମନାଷ୍ଟ୍ରିର ଗୁମ୍ଫାକୁ ଯିବାକୁ ଭୁଲିବେ ନାହିଁ। ଆହୁରି ମଧ୍ୟ ସେଠାରେ ପିଲାମାନଙ୍କୁ ପଢ଼ାଯାଏ, ଗୋଟେ ସ୍କୁଲ ମଧ୍ୟ ଅଛି, ଯେଉଁଠାରେ କି ଆହୁରି ମଧ୍ୟ ସେମାନେ ସେମାନଙ୍କର ଫେଷ୍ଟିଭାଲ ପାଳନ କରନ୍ତି। ଯେତେବେଳେ ବରଫ ପଡ଼ୁଥାଏ ସେତେବେଳେ। ଦେଖନ୍ତୁ ବୁଦ୍ଧଙ୍କର ବା ମୈତ୍ରେୟ ବୁଦ୍ଧଙ୍କର ବା ସନ୍ ଅଫ୍ ଗଡ଼ଙ୍କର ଷ୍ଟାଚ୍ୟୁଟିକୁ। ଆପଣମାନେ ଯଦି ଆସିବେ, ତାହେଲେ ନିଶ୍ଚିତ ଭାବରେ ଏହି ରିଙ୍ଗକୁ, ସମସ୍ତ ରିଙ୍ଗକୁ ଟିକେ ବଜାନ୍ତୁ ହାତରେ। ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତା ସହିତ ଆପଣମାନଙ୍କୁ ବହୁତ ଖୁସି ମଧ୍ୟ ଲାଗିବ, ଆନନ୍ଦ ମଧ୍ୟ ଦେବ। ଏକ ପୂର୍ଣ୍ଣତାରେ ଆପଣମାନଙ୍କର ହୃଦୟ ଭରିଯିବ। ଆପଣମାନଙ୍କୁ କିଛି ମଧ୍ୟ କ୍ଳାନ୍ତି ଲାଗିବ ନାହିଁ, ଯେହେତୁ ଆପଣମାନଙ୍କର ସମସ୍ତ କ୍ଳାନ୍ତି ସେହି ସ୍ଥାନକୁ ଆସି ଦୂର ହୋଇଯିବ। ତା ସହିତ ଆପଣମାନେ ତାହାର ଚତୁଃପାର୍ଶ୍ୱରେ ଥିବା ନୁବ୍ରା ଭ୍ୟାଲିର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ପାଖରେ ଥିବା ଡିସ୍କିଟ୍ ଭିଲେଜ ତଥା ଅନ୍ୟାନ୍ୟ ସମସ୍ତ ଜିନିଷ ଆପଣମାନେ ଟେରିଷ୍ଟକୁ ଆସି ଦେଖିପାରିବେ, ଟେରେସକୁ ଆସି ଦେଖିପାରିବେ। ଦେଖନ୍ତୁ, ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ନୁବ୍ରା ଭ୍ୟାଲିର ଏକ ଭ୍ୟୁ। ଆପଣମାନେ ଏମିତି ଦୃଶ୍ୟ କେବେ ଦେଖିନଥିବେ। ମୁଁ ମଧ୍ୟ ୟୁଟ୍ୟୁବରେ ଦେଖିଥିଲି। ଏଠାକୁ ଆସି ଦେଖି ପ୍ରକୃତରେ ମୋର ମନ ମୁଗ୍ଧ ହୋଇଗଲା। ଆପଣମାନେ ଯଦି ଚାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ଏଇ ଟୁରିଷ୍ଟ ପ୍ଲେସ୍କୁ ଆସନ୍ତୁ। କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ହୋଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, bye, Jay Jagannath and take care.